କହିଲେ କେଜିରୁ ପିଜି ନାମଲେଖା ପାଇଁ ଦ୍ୱନ୍ଦ୍ୱ ଆସିଛି, ଖୁବଶୀଘ୍ର ଆସିବ ସ୍ବତନ୍ତ୍ର ଗାଇଡଲାଇନ। ଉଚ୍ଚଶିକ୍ଷାରେ ନାମଲେଖା ପାଇଁ ବିଶ୍ବବିଦ୍ୟାଳୟ, କଲେଜ, ଅଣ ଅନୁଦାନ କଲେଜଗୁଡ଼ିକ ପାଇଁ ଏସ୍ଓପି ସୋମବାର ଆସିବ। କୌଣସି ଦ୍ୱନ୍ଦ୍ୱ ରହିବ ନାହିଁ। କଲେଜର ସମସ୍ତ ଅର୍ଥ ପିଲାଙ୍କଠାରୁ ଆଦାୟ ନ ହୋଇ ସରକାର ଭରଣ କରିବେ। ରି ଆଡମିଶନ୍ ଫି ମଧ୍ୟ ଛାଡ଼ ହେବ। ଯେଉଁମାନେ ଆଗୁଆ ପଇସା ଦେଇ ଆଡମିଶନ କରିଛନ୍ତି, ତାଙ୍କ ପଇସା ଫେରସ୍ତ ହେବ ବୋଲି ମଧ୍ୟ କୁହାଯାଇଛି। ସମ୍ପୂର୍ଣ୍ଣ ଭାବରେ ଏକଥାକୁ ନେଇକି ଦ୍ୱନ୍ଦ୍ୱ ଦୂର କରିବା ପାଇଁ ପୂର୍ବରୁ ଦାବି ହୋଇଥିଲା, ଅଭିଭାବକମାନେ ମଧ୍ୟ ଦାବି କରୁଥିଲେ, ଛାତ୍ରଛାତ୍ରୀଙ୍କର ମଧ୍ୟ ଦାବି ରହୁଥିଲା। ତେବେ କେଜିରୁ ପିଜି ମାଗଣା ଶିକ୍ଷା ପ୍ରସଙ୍ଗରେ ଉଚ୍ଚଶିକ୍ଷା ମନ୍ତ୍ରୀ ତାଙ୍କର ବୟାନ ରଖିଛନ୍ତି ଆଉ କହିଛନ୍ତି ଯେ ପିଜି ନାମଲେଖା, କେଜିରୁ ପିଜି ନାମଲେଖା ପାଇଁ ଯେଉଁ ଦ୍ୱନ୍ଦ୍ୱ ରହିଛି, ସେଥିରୁ ଏବେ ଦ୍ୱନ୍ଦ୍ୱ ହଟିଛି। ଖୁବଶୀଘ୍ର ଏଥିପାଇଁ ସ୍ବତନ୍ତ୍ର ଗାଇଡଲାଇନ ଆସିବ। ଉଚ୍ଚଶିକ୍ଷାରେ ନାମଲେଖା ପାଇଁ ବିଶ୍ବବିଦ୍ୟାଳୟ, କଲେଜ ଏବଂ ଅଣ ଅନୁଦାନ କଲେଜଗୁଡ଼ିକ ପାଇଁ ଏସ୍ଓପି ସୋମବାର ଆସିଯିବ। କୌଣସି ଦ୍ୱନ୍ଦ୍ୱ ମଧ୍ୟ ରହିବ ନାହିଁ। କଲେଜର ସମସ୍ତ ଅର୍ଥ ପିଲାଙ୍କଠାରୁ ଆଦାୟ ନ ହୋଇ ସରକାର ଭରଣା କରିବେ। ରିଆଡମିଶନ ଫି ମଧ୍ୟ ଛାଡ଼ କରାଯିବ ବୋଲି କୁହାଯାଇଛି। ଯେଉଁମାନେ ଆଗୁଆ ପଇସା ଦେଇ ଆଡମିଶନ କରିଛନ୍ତି, ସେମାନଙ୍କର ଟଙ୍କା ମଧ୍ୟ ଫେରସ୍ତ କରାଯିବ। ଉଚ୍ଚଶିକ୍ଷା ମନ୍ତ୍ରୀ ବର୍ତ୍ତମାନ ତାଙ୍କର ପ୍ରତିକ୍ରିୟା ମାଧ୍ୟମରେ ଜଣାଇଛନ୍ତି ଯେ ମାଗଣା ଶିକ୍ଷା ପ୍ରସଙ୍ଗରେ ବଡ଼ ବୟାନ ରଖିଛନ୍ତି।
କିନ୍ତୁ ଦ୍ୱନ୍ଦ୍ୱ ଆସିଛି ଯେତେବେଳେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ +2, ନବମ, ଦଶମ ଏ ଶ୍ରେଣୀ ଗୁଡ଼ାକରେ ଯେତେବେଳେ ତାଙ୍କର ବିଜ୍ଞପ୍ତି ଜାରି ହେଲା, ଦ୍ୱନ୍ଦ୍ୱ ଆସିଛି, ସେମାନେ ବି ତାହାକୁ ଦୂର କରୁଛନ୍ତି। ହାୟର ଏଡୁକେସନରେ +3 ପରଠାରୁ ତଦୁର୍ଦ୍ଧ୍ୱ ପିଜି ପର୍ଯ୍ୟନ୍ତ ଯାହା ଯାହା ଆମର କ୍ୟାବିନେଟ୍ରେ ପାସ୍ ହେଇଛି, ତାହାକୁ ନେଇକି ସ୍ୱତନ୍ତ୍ର SOP ସବୁ କଲେଜମାନଙ୍କୁ ଦିଆଯିବ। ଏବଂ ଯଦି ମୁଁ ଗୋଟେ ନଟସେଲରେ କହିବି, ଯେତେ ଆମର ବିଶ୍ୱବିଦ୍ୟାଳୟ ଅଛନ୍ତି, ସରକାରୀ କଲେଜ ଗୁଡ଼ିକ ଅଛନ୍ତି, 662 କ୍ୟାଟେଗୋରୀ, 488 କ୍ୟାଟେଗୋରୀ, ଯେଉଁମାନେ ଆଡେଡ଼ ଅଛନ୍ତି, ସେମାନେ ଏଇ ଫୋଲ୍ଡକୁ ଆସୁଛନ୍ତି, ଏକ୍ସେପ୍ଟ ସେଲ୍ଫ ଫାଇନାନ୍ସିଂ ଆଉ ପ୍ରଫେସନାଲ କୋର୍ସେସ୍, ଯେଉଁଟା ଆମେ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିସାରିଛନ୍ତି। ଅନଏଡେଡ଼ ପ୍ରାଇଭେଟ୍ କଲେଜ ଗୁଡ଼ା ଏଥିରୁ ଏକ୍ସକ୍ଲୁଡ଼ ଅଛନ୍ତି। ତେଣୁ ଏ ସମ୍ପର୍କରେ କଲେଜମାନଙ୍କର ଯେଉଁ ଦ୍ୱନ୍ଦ୍ୱ ରହିଛି ଯେ ଆମେ କେମିତି ଷ୍ଟାଫ୍ ପେମେଣ୍ଟ କରିବୁ, ଆମେ କେମିତି ମେଣ୍ଟେନାନ୍ସ କରିବୁ, ସେ ସମ୍ପର୍କରେ ଗୋଟେ end to end guideline SOP ବା ମୋଡସ୍ ଅପରେଣ୍ଡି ଡିପାର୍ଟମେଣ୍ଟ ତରଫରୁ ପବ୍ଲିଶ ହେବାକୁ ଯାଉଅଛି। ତେଣୁ ଏ ସମ୍ପର୍କରେ କୌଣସି ସଂଶୟ ରହିବ ନାହିଁ। ଛାଡ଼ ପିଲାମାନଙ୍କଠୁ କରାଯିବ, ସରକାର ତାହାକୁ ହିଁ ଭରଣା କରିବେ, ଦିଆଯିବ କଲେଜକୁ।
ଦିଆଯିବ କଲେଜ
ଏବଂ ଯେଉଁ ପିଲାମାନେ ଆର୍ଲିୟର ଆଡମିସନ୍ ନେଇଯାଇଛନ୍ତି, ତାଙ୍କୁ ରିମ୍ବର୍ସ କରିବା ପାଇଁ ଆମେ ଗୋଟେ ପୋର୍ଟାଲ ବା ଗୋଟେ ଡିଜିଟାଲ ପ୍ଲାଟଫର୍ମ ଡେଭଲପ୍ କରୁଛୁ, ଯେଉଁଥିରେ କଲେଜ ବି ଲୁପ୍ରେ ରହିବାକୁ ଆମେ ଚେଷ୍ଟା କରୁଛୁ, ଡିପାର୍ଟମେଣ୍ଟ ସେ ପିଲାମାନଙ୍କୁ ରିମ୍ବର୍ସ କରେଇଦେବ। କିନ୍ତୁ
ତେବେ ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ନିରୁପମା ବେହେରା। ନିରୁପମା, ଏବେ ଯେହେତୁ ଯୁକ୍ତ ଦୁଇ ୟୁଜି ପିଜି ନାମଲେଖା ପ୍ରକ୍ରିୟା ଚାଲିଛି, ଆଉ ତାରି ଭିତରେ ଅଭିଭାବକଙ୍କ ଭିତରେ ଗୋଟେ ଅସନ୍ତୋଷ ଆମେ ଦେଖିବା ପାଇଁ ପାଇଥିଲେ ଯେ ଏଇ ଫି ଆଦାୟକୁ ନେଇକି, ତେଣୁ ଫି ସମ୍ପୂର୍ଣ୍ଣ ଛାଡ଼ କରିବା ପାଇଁ ଯେଉଁଠି ସରକାର ଘୋଷଣା କରିଛନ୍ତି, ତାକୁ ନେଇକି ଗୋଟେ ସ୍ପଷ୍ଟୀକରଣ ଆସିବାର ବାକି ରହିଛି। ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଖୁବ୍ ଶୀଘ୍ର ଆସିଯିବ, ଅର୍ଥାତ୍ ସୋମବାରକୁ ଆସିଯାଉଛି ବୋଲି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, କେବଳ ଅଭିଭାବକ ଛାତ୍ରଛାତ୍ରୀ କାହିଁକି, ଏଭଳିକି କଲେଜ କର୍ତ୍ତୃପକ୍ଷ ମଧ୍ୟ ଦ୍ୱନ୍ଦ୍ୱରେ ରହିଛନ୍ତି। ଯଦିଓ ସରକାରୀ କଲେଜ କଥା କହିବା, ହାୟର ସେକେଣ୍ଡାରୀ ସ୍କୁଲ କଥା କହିବା, ସେମାନେ ଯଦିଓ ସରକାରୀ ନିୟମ ଭିତରେ ସମ୍ପୂର୍ଣ୍ଣ ଭାବରେ ନାମଲେଖା ଫିକୁ ବାଦ ପକାଇ ଦେଇଛନ୍ତି ଏବଂ ସରକାର ମଧ୍ୟ ସେଗୁଡ଼ିକର କଥା ବିଚାରକୁ ନେବେ ବୋଲି ନିଶ୍ଚିତ ଭାବରେ କହିଛନ୍ତି, କିନ୍ତୁ ଦ୍ୱନ୍ଦ୍ୱରେ ରହିଥିଲେ କେଉଁମାନେ? ବ୍ଲକ ଗ୍ରାଣ୍ଟ କଥା କହିବା, ବ୍ଲକ ଗ୍ରାଣ୍ଟ କଲେଜ ଗୁଡ଼ିକ କଥା କହିବା କିମ୍ବା 488, 662 ଭଳି କିଛି ଅଣ ଅନୁଦାନ ଯେଉଁ କଲେଜ ଗୁଡ଼ିକ ରହିଲା ସେଗୁଡ଼ିକ କଥା କହିବା, ସେମାନେ ଦ୍ୱନ୍ଦ୍ୱରେ ରହିଛନ୍ତି। ଏବଂ ସମ୍ପୂର୍ଣ୍ଣ ଭାବରେ ଯଦି କହିବା ଆମେ ସରକାରୀରୁ ବାଦ ପଡ଼ିଯାଇଛନ୍ତି କେଉଁମାନେ ସରକାରଙ୍କ ନିୟମାବଳୀରୁ, ସେମାନେ ହେଉଛନ୍ତି ସେଲ୍ଫ ଫାଇନାନ୍ସିଂ କଲେଜ ଏବଂ ପ୍ରାଇଭେଟ କଲେଜ ଗୁଡ଼ିକ। ଆମେ ତାଙ୍କୁ ଯଦି ବାଦ ଦେଇ ଅନ୍ୟ ଗୁଡ଼ିକ କଥା କହିବା, ସରକାରୀ ଅଣ ଅନୁଦାନ ଯେଉଁ ସରକାରୀ କଲେଜ ରହିଲା କିମ୍ବା ବ୍ଲକ ଗ୍ରାଣ୍ଟ କଥା କହିବା, ସେମାନଙ୍କ କଥା ଯଦି ଆମେ କହୁଛେ, ରାଜ୍ୟ ସରକାରଙ୍କର ଉଚ୍ଚଶିକ୍ଷା ବିଭାଗ ହେଉ ବା ଗଣଶିକ୍ଷା ବିଭାଗ ହେଉ, ସ୍ପଷ୍ଟ ଭାବରେ ସୂଚନା ଦେଇଛନ୍ତି ଯେ କୌଣସି ପିଲାଙ୍କ ଠାରୁ ଆଡମିଶନ ଫି ଆଦାୟ କରାଯିବ ନାହିଁ। ଏଭଳିକି ଆଡମିଶନ ସମୟରେ ଯେଉଁ ସବୁ ଡେଭଲପମେଣ୍ଟ ଫି ବାବଦକୁ ପଇସା ନିଆଯାଉଥିଲା, ତାକୁ ମଧ୍ୟ ଆଦାୟ କରାଯିବ ନାହିଁ। ସେ ନେଇ ମଧ୍ୟ ପରବର୍ତ୍ତୀ ସମୟରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଷ୍ଟେକ୍ ହୋଲ୍ଡର ଯେଉଁମାନେ ରହିଛନ୍ତି, ଶିକ୍ଷକ, ବିଭିନ୍ନ କଲେଜର ପ୍ରିନ୍ସିପାଲ ଯେଉଁମାନେ ରହିଛନ୍ତି, ଅଧ୍ୟକ୍ଷ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରାଯିବ। ଏଥିପାଇଁ ପୂର୍ବରୁ ସ୍ୱତନ୍ତ୍ର ପୋର୍ଟାଲ ମଧ୍ୟ ରହିଛି ହିମ୍ସ, ସେଥିରେ ମଧ୍ୟ ସମସ୍ତ ତଥ୍ୟ ରହିଛି ଯେ ଗୋଟିଏ କଲେଜରେ କେତେ ଟିଚର ରହିଛନ୍ତି, କେତେ ଷ୍ଟାଫ୍ ରହିଛନ୍ତି, କେଉଁ ବାବଦକୁ କେତେ ଖର୍ଚ୍ଚ ହେଉଛି ଏବଂ ତାକୁ ଆଧାର କରି ଯେତେବେଳେ ଫି ନିର୍ଦ୍ଧାରଣ କରାଯାଇଥିଲା, ବର୍ତ୍ତମାନ ସେଇ ଫିକୁ ରାଜ୍ୟ ସରକାର ଭରଣା କରିବେ ବୋଲି କହିଛନ୍ତି। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେତେବେଳେ ଆଡମିସନର ସିଜନ ଚାଲିଛି, ସମ୍ପୂର୍ଣ୍ଣ ଭାବରେ ଆମେ ଯଦି କହିବା କଡ଼ାକଡ଼ି କୁହାଯାଇଛି ଯେ କୌଣସି ପିଲାଙ୍କଠାରୁ ଫି ଆଦାୟ କରାଯିବ ନାହିଁ, ଏଭଳିକି ରିଆଡମିସନ ଫି ମଧ୍ୟ ନିଆଯିବ ନାହିଁ। କାରଣ ଯେଉଁମାନେ ଚଳିତ ବର୍ଷଠାରୁ ପାଠ ପଢ଼ିବାକୁ ଆରମ୍ଭ କରିବେ ସେମାନଙ୍କଠାରୁ ଆମେ ଯଦି କହିବା ଏଇ ଫି ଗୁଡ଼ିକ ନିଆଯିବ ବା ଯଦି କହିବା ଆମେ ଅର୍ଥ କୌଣସି ପ୍ରକାର ଆଡମିସନ ବାବଦକୁ ବା ଡେଭଲପମେଣ୍ଟ ଫି ନାଁରେ ମଧ୍ୟ ଟଙ୍କା ଆଦାୟ କରାଯିବ ନାହିଁ ବୋଲି କୁହାଯାଇଛି ଏବଂ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଏହାକୁ ଭରଣା କରିବେ।
ନିଶ୍ଚିତ ଭାବରେ କୌଣସି ସରକାରୀ କିମ୍ବା ଯୋଗ୍ୟ ଶିକ୍ଷାନୁଷ୍ଠାନରେ ନାମଲେଖା ଭଳି ଛାତ୍ରଛାତ୍ରୀଙ୍କଠାରୁ କୌଣସି ଫି ଆଦାୟ କରାଯିବ ନାହିଁ।
କିନ୍ତୁ।
ଏହାକୁ ନେଇ ଖୁବଶୀଘ୍ର ନିର୍ଦ୍ଦେଶାବଳୀ ମଧ୍ୟ ଆସିଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ନିରୁପମା। ସମସ୍ତ।